ନିରୀହ ଶିଶୁଙ୍କୁ ଗୁଳିମାଡ଼ ଘଟଣାର ପର୍ଦ୍ଦାଫାସ କଲା ଅନୁଗୁଳ ପୋଲିସ। ନାକଟିଦେଉଳ ଜଙ୍ଗଲରେ ଲୁଚି ରହିଥିବା ଅଭିଯୁକ୍ତ ହେଲା ଗିରଫ। ଅନୁଗୁଳ ଜିଲ୍ଲାର କିଶୋରନଗର ଥାନା ଭାଙ୍ଗମୁଣ୍ଡା ଗୁଳିକାଣ୍ଡ ଆଲୋଡ଼ନ ସୃଷ୍ଟି କରିଥିବା ଘଟଣା ଉପରୁ ଆଜି ପର୍ଦ୍ଦାଫାଶ କରିଛି ପୋଲିସ। ପୂର୍ବ ଶତ୍ରୁତାରୁ ବାପା ଟାର୍ଗେଟରେ ଥିବାବେଳେ ତାଙ୍କର ନାବାଳିକ ପୁଅ ଝିଅଙ୍କୁ ବାଜିଥିଲା ଗୁଳି। ସୂଚନା ଅନୁଯାୟୀ, କିଶୋରନଗର ଥାନାଠାରୁ 8 କିଲୋମିଟର ଦୂର ଭାଙ୍ଗମୁଣ୍ଡା ଗାଁରେ ଗତ 2 ତାରିଖ ରାତି 11:30 ବେଳେ ଗୁଳି ଫୁଟିଥିଲା। ଏହି ଗୁଳିମାଡ଼ରେ ଗାଁର ପ୍ରଫୁଲ୍ଲ ମିର୍ଦ୍ଧାଙ୍କ 11 ବର୍ଷୀୟ ପୁଅ ପ୍ରକାଶ ଓ 15 ବର୍ଷୀୟ ଝିଅ ଯାଜ୍ଞସେନୀ ଗୁରୁତର ଆହତ ହୋଇଥିଲେ। କିଏ କାହିଁକି ଏହି ନାବାଳକ ଭାଇ ଭଉଣୀଙ୍କୁ ଗୁଳି ମାରିଲା, ସେ ନେଇ ସମସ୍ତେ ବିସ୍ମିତ ହୋଇଥିଲେ। ପୁଲିସ ପକ୍ଷରୁ ବିଭିନ୍ନ ବିଭାଗରୁ ଅନୁସରଣ କରି ଅନୁଗୁଳ ଏସ୍ପି ରାହୁଲ ଜୈନ, ଅତିରିକ୍ତ ଏସ୍ପି ସତ୍ୟଜିତ ମିଶ୍ର, ଏସ୍ଡିପିଓ ବାଳକୃଷ୍ଣ କହରଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ନେଇ ସେଠାରେ ପହଞ୍ଚିଥିଲେ। ଅଭିଯୁକ୍ତ ପ୍ରଶାନ୍ତ ମିର୍ଦ୍ଧା ଧରାପଡ଼ିବା ଭୟରେ ଗାଁରୁ ଖସିଯାଇଥିଲା। ସେ ପଳାଇଯାଇ ନାକଟିଦେଉଳ ଜଙ୍ଗଲରେ ଲୁଚି ରହିଥିଲା। ତାକୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ ସାଇବର ସେଲ୍ ମଧ୍ୟ ଏଥିରେ ସାମିଲ କରାଯାଇଥିଲା। ଅଭିଯୁକ୍ତର ଫୋନ୍ କଲ୍ ଟ୍ରାକ୍ କରାଯାଇ ଜଙ୍ଗଲରୁ ତାକୁ ଗିରଫ କରାଯାଇଥିଲା। ତେବେ ଗୁଳିମାଡ଼ରେ ଶିକାର ହୋଇଥିବା ଶିଶୁଙ୍କ ବାପା ପ୍ରଫୁଲ୍ଲ ମିର୍ଦ୍ଧା ଓ ସେହି ଗ୍ରାମର ପ୍ରଶାନ୍ତ ମିର୍ଦ୍ଧା 2 ବର୍ଷ ହେବ ଶତ୍ରୁତା ରହି ଚାଲିଥିଲା। ଆଜି ପୋଲିସ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି।
ବିଗତ 2 ତାରିଖ ରାତିରେ ଭାଙ୍ଗମୁଣ୍ଡା ଗାଁରେ ଯେଉଁ କିଶୋରନଗର ଥାନା ଅଞ୍ଚଳରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା, ଯେଉଁଥିରେ କି ଦୁଇ ଜଣ ମାଇନର, ଗୋଟେ ଛୁଆ, ଗୋଟେ ଝିଅ, ଗୋଟେ ପୁଅ ଇଞ୍ଜର୍ଡ ହେଇଥିଲେ। ସେଇ କେସ୍ରେ ଆମେ ଆଜି ଆମର ମେଜର ବ୍ରେକ୍ ଥ୍ରୁ ହେଇଯାଇଛି। ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି ପ୍ରଶାନ୍ତ ମିର୍ଦ୍ଧା, ସେ ଗିରଫ ହେଇକି କୋର୍ଟ ଚାଲାଣ କରାଯିବ। ତା ପାଖରୁ ୱେପନ୍ ଅଫ୍ ଅଫେନ୍ସ, ଯେଉଁ ବନ୍ଧୁକ ସେଇ ଫାୟାରିଂ କରିଥିଲା, ସେଇଟା ମଧ୍ୟ ସିଜ୍ ହେଇଛି। ଆମର special squad, special police team, Athmallik sub division, cyber cell, additional ଏସ୍ପିଙ୍କର ନେତୃତ୍ୱରେ ବିଭିନ୍ନ ଟିମ୍ ଗଠନ କରାଯାଇଥିଲା ଏବଂ ଏହି କେସ୍ଟା ଆମେ 3 ଦିନ ମଧ୍ୟରେ ସେ ଆକ୍ୟୁଜଟାକୁ ଗିରଫ କରିଛୁ, କେସ୍ଟା ଡିଟେକ୍ଟ କରିଛୁ। ଏବଂ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ୁଛି କି ପୂର୍ବ ଶତ୍ରୁତା ଏବଂ ପୂର୍ବ କିଛି ତାଙ୍କର ଭିତରେ ପାଟିତୁଣ୍ଡ ହେଇଥିଲା। ସେଇ ଶତ୍ରୁତାକୁ କେନ୍ଦ୍ର କରିକି ଯେଉଁ ପ୍ରଶାନ୍ତ ମିର୍ଦ୍ଧା ଅଛି, ସେଇ ଛୁଆମାନଙ୍କ ବାପାକୁ ମାରିବାର ତାର ପ୍ଲାନିଂ ଥିଲା। ସେଇ ବାପାଙ୍କୁ ମାରିବାର ସେଇ ଇନସିଡେଣ୍ଟରେ ଇନସିଡେଣ୍ଟାଲି ତାଙ୍କର ଛୁଆଙ୍କୁ ଗୋଳି ବାଜି ଯାଇଛି ଏବଂ ସେ ଦୁଇ ଜଣ ଛୁଆଙ୍କୁ ଗନ୍ ସଟ୍ ଇଞ୍ଜୁରି ଅଛି। ଫର୍ଦର ଇନଭେଷ୍ଟିଗେସନ ଆମର କଣ୍ଟିନ୍ୟୁ ରହିବ। କିଶୋରନଗର PS case number 6/2025 under section 109 BNS, 118 sub clause 2 BNS ଏବଂ 25, 27 ଆର୍ମସ ଆକ୍ଟରେ କେସ୍ ରେଜିଷ୍ଟ୍ରେସନ ହେଇଛି। ଆଇଓ ଇନ୍ସପେକ୍ଟର ବିଭୂତି ପ୍ରଧାନ, ଆଇଆଇସି କିଶୋରନଗର ଥାନା ସେଇଟା ତଦନ୍ତ କରୁଛନ୍ତି ଏବଂ ଫର୍ଦର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରହିବ।
ସାର୍, ଯେଉଁ ଆକ୍ୟୁଜ୍ ଥିଲା, ସେ ସେଦିନ ଘଟଣାସ୍ଥଳ ମାନେ ଘଟଣା ହେଇବା ପରେ ରହିଥିଲା ନା ଆବସ୍କଣ୍ଡ ହେଇଯାଇଥିଲା? ତାକୁ କୋଉଠି ଗିରଫ କରାଗଲା?
ସେ ଯେହେତୁ ୟା ଉପରେ କିଛି ବି କ୍ଲୁ ନଥିଲା, ସେ ଯେଉଁ ଘଟଣା କରିଲା ପରେ ଯେବେ ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ଇନଫର୍ମେସନ୍ କଂକ୍ରିଟ୍ ଆସିଲା, ସେ ଫରାର ଥିଲା। ବିଭିନ୍ନ ଟିମ୍ ଗଠନ କରିକି ତାକୁ ଆମେ ଆରେଷ୍ଟ କରିଛୁ ଏବଂ ଫର୍ଦର ତାକୁ ଇଣ୍ଟ୍ରୋଗେସନ୍ ଇନଭେଷ୍ଟିଗେସନରେ ଏସବୁ ଜଣାପଡ଼ିଛି।
ସାର୍, ଗୋଟେ କଥା ଶୁଣାଯାଉଛି ଯେ ତାଙ୍କ ଭିତରେ ଯେଉଁ ଶତ୍ରୁତା ଥିଲା, ଏଇଟା ବହୁତ ପୂର୍ବରୁ ଥିଲା, ତାପରେ ମଧ୍ୟ ଉଭୟ ମିଳାମିଶା କରୁଥିଲେ।
ସେଇ ଏବେ ଇନଭେଷ୍ଟିଗେସନରେ ଯାହା ଜଣାପଡ଼ୁଛି କି ତାଙ୍କର ଯେଉଁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ହିଁ ସେ ଆକ୍ୟୁଜଟା ଏଇ ସଂକ୍ରାନ୍ତ କରିଛି। ଇଣ୍ଟକ୍ସିକେଟେଡ୍ ଅବସ୍ଥାରେ ଥିଲା, ସେଇ ରାଗଟା ମନ ଭିତରେ ରଖିକି ସେ ବାପାକୁ ମାରିବାକୁ ଯାଉଥିଲା, ବଟ୍ ଇନସିଡେଣ୍ଟାଲି ତାଙ୍କର ଛୁଆ ଉପରେ ଫାୟାରିଂ ହେଇଯାଇଛି।